ପ୍ରଭାବିତ ଅଞ୍ଚଳରେ ଉଭୟ ରେଳ ଓ ବ୍ୟାଙ୍କ ସେବା ସ୍ଥିତିରେ ସୁଧାର ଆସୁଛି। ଆସନ୍ତା 12 ତାରିଖ ସୁଦ୍ଧା ପୁରୀ ଜିଲ୍ଲାକୁ ନିୟମିତ ଭାବରେ 18 ଯୋଡ଼ା ପାସେଞ୍ଜର ଟ୍ରେନ୍ ଚାଲିବ। ଏଥିସହିତ ପ୍ରଭାବିତ ଅଞ୍ଚଳରେ ଶିଳ୍ପୋଦ୍ୟୋଗୀଙ୍କର ଋଣ ପରିଶୋଧ ଅବଧି ବୃଦ୍ଧି ଉପରେ ପୁନଃବିଚାର କରିବାକୁ ବ୍ୟାଙ୍କଗୁଡ଼ିକୁ ଅନୁରୋଧ କରାଯାଇଛି। ଭୁବନେଶ୍ୱରରେ ଉଭୟ ରେଳ ଓ ବ୍ୟାଙ୍କ ସେବାର ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସର୍ବାଧିକ ବାତ୍ୟା କ୍ଷତିଗ୍ରସ୍ତ ପୁରୀକୁ ସ୍ୱାଭାବିକ ହେବାରେ ଲାଗିଛି ରେଳ ଚଳାଚଳ। 12 ତାରିଖ ସୁଦ୍ଧା ନିୟମିତ 18 ଯୋଡ଼ା ପାସେଞ୍ଜର ଟ୍ରେନ୍ ପୁରୀରୁ ଚାଲିବ। ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ରେଳ ଚଳାଚଳ ସ୍ଥିତିର ସମୀକ୍ଷା କରି ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ପୂର୍ବତଟ ରେଳବାଇ ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର ବୈଠକରେ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବାତ୍ୟାର 7 ଦିନ ପରେ ପୁରୀକୁ ରେଳ ଯୋଗାଯୋଗର ସ୍ଥିତି, ଭୁବନେଶ୍ୱର ରେଳ ଷ୍ଟେସନର ଅବସ୍ଥା ସମ୍ପର୍କରେ ତଥ୍ୟ ରଖିଥିଲେ ପୂର୍ବତଟ ରେଳବାଇ ମହାପ୍ରବନ୍ଧକ।
ମ୍ୟାକ୍ସିମମ୍ 12 ତାରିଖ ପର୍ଯ୍ୟନ୍ତ ସୁଦ୍ଧା ରେଲୱେ କର୍ତ୍ତୃପକ୍ଷ ଇଏ 18ଟି ପେୟାର ଟ୍ରେନ୍କୁ ଚାଲୁ କରେଇଦେବେ। ତାମାନେ ପୁରୀରୁ ବାହାରିକି ବିଭିନ୍ନ ଦିଗକୁ ଯାଉଥିବା ଟ୍ରେନ୍, ପୁରୀକୁ ଆସିବା ପାଇଁ ଥିବା ଟ୍ରେନ୍ ଆଉ ଚେନ୍ନାଇ କଲିକତା ଭିତରେ ଯେତିକି ଟ୍ରେନ୍ ଆମର ଓଡ଼ିଶାରୁ ଯିବା ଆସିବା କରିବା କଥା ସବୁଗୁଡ଼ିକ ନର୍ମାଲ ହେଇସାରିଲାଣି ଆଉ ମ୍ୟାକ୍ସିମମ୍ 12 ତାରିଖ ସୁଦ୍ଧା 100% ନର୍ମାଲ ହେଇଛି। ଗୋଟେ ବହୁତ ବଡ଼ ଉପଲବ୍ଧି।
बड़ा चैलेंज ये है कि सबसे पहले गाड़ियां बहाल हों और जो हमारा ट्रेनों का सर्विस है उसमें खाना पीना देने का, उसमें लिनन सप्लाई करने का, वो सब चीज़ें, पब्लिक की जो सेवाएं हैं, पब्लिक की सहूलियत की जो कंफर्ट की सेवाएं, वो सारी हम 12 तारीख तक बहाल कर लें। ये हमारा इस टाइम सबसे बड़ा चुनौती है।
ରେଳ ସେବା ସହ ବ୍ୟାଙ୍କ ସେବାର ମଧ୍ୟ ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ସମୀକ୍ଷା ବୈଠକରେ ବ୍ୟାଙ୍କର ଉଚ୍ଚ ଅଧିକାରୀଙ୍କ ସହ କରିଛନ୍ତି ଆଲୋଚନା। ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ଯୁବ ଶିଳ୍ପୋଦ୍ୟୋଗୀଙ୍କୁ ପ୍ରୋତ୍ସାହନ ଦେବା, ଋଣ ପରିଶୋଧରେ କୋହଳ ମନୋଭାବ ପୋଷଣ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, ପୁରୀରେ 273 ଏଟିଏମ୍ରୁ 20ଟି ଓ ଖୋର୍ଦ୍ଧା ଜିଲ୍ଲାରେ 1167 ଏଟିଏମ୍ରୁ 200 ଏଟିଏମ୍ କାର୍ଯ୍ୟକ୍ଷମ ଅଛି। ଏସ୍ବିଆଇର ଶାଖା ବ୍ୟାଙ୍କଗୁଡ଼ିକ 100% କାମ କରୁଛି। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଗ୍ରାହକଙ୍କୁ ନଗଦ ଅର୍ଥ ଦେବା ପାଇଁ ବିଶେଷ ବ୍ୟବସ୍ଥା ଉପରେ ବ୍ୟାଙ୍କର୍ସମାନେ ଗୁରୁତ୍ୱାରୋପ କରିଛନ୍ତି।
ବହୁତ ଯୁବକ ନିଜ ଗୋଡ଼ରେ ଠିଆ ହେଇକି ପୋଲଟ୍ରି ଫାର୍ମ କରିଥିଲେ। ପୋଲଟ୍ରି ଫାର୍ମ ସବୁଠୁ ଅଧିକା କ୍ଷତିଗ୍ରସ୍ତ ହେଇଛି। ବହୁତ ପଶୁ ସମ୍ପଦ ନଷ୍ଟ ହେଇଛି, ଗାଈ ଗୋରୁ ମଇଁଷି ଏସବୁ ମରିଯାଇଛନ୍ତି। ଏସବୁ ବନ୍ଧୁମାନଙ୍କୁ, ଚାଷୀମାନଙ୍କୁ, ଛୋଟ ଗାଁର ଅର୍ଥନୀତି, ବହୁତ ଦୋକାନ କ୍ଷତିଗ୍ରସ୍ତ ହେଇଛି, ଗାଁର କିରାନା ଦୋକାନ, ଖୁଚୁରା ଦୋକାନ, ଏସବୁକୁ ଋଣର ଆବଶ୍ୟକତା ହେବ। ଋଣ ଲିବରାଲ ଆପ୍ରୋଚରେ ଦେବା ପାଇଁ ପଡ଼ିବ, କମ୍ ସୁଧରେ ଦେବା ପାଇଁ ପଡ଼ିବ। ଏସବୁ ପାଇଁ ବ୍ୟାଙ୍କ ଗୁଡ଼ିକୁ ମୁଁ ଅନୁରୋଧ କରିଛି ଓଡ଼ିଶାକୁ ପୁନର୍ନିର୍ମାଣ କରିବା ପାଇଁ, ମହାପ୍ରଭୁଙ୍କ ଧାମକୁ ପୁନର୍ନିର୍ମାଣ କରିବା ପାଇଁ ଏଥିରେ ଲିବରାଲ ଆପ୍ରୋଚ ଦରକାର।
अभी ये किया है कि पॉस मशीन को ऑटो रिक्शाज में, वैन में लेकर के शहर में घुमा रहे हैं, पुरी में, भुवनेश्वर में, जो भी अंदर के एरियाज़ में, तो जहाँ पे कनेक्टिविटी मिल रही है और लोगों के पास एटीएम कार्ड है और वो अपना पासबुक लेके आते हैं, तो हम एटीएम स्वाइप करके उनको पैसे दे दे रहे हैं। लेकिन कहीं पे कहीं पे कनेक्टिविटी नहीं है, वहाँ पे हम सिर्फ पासबुक को देख करके उनको हम 2000 रुपये तक का पेमेंट कर रहे हैं।
हमें स्टेट गवर्नमेंट की तरफ से पूरी एस्कॉर्ट मिल रही है, कोई उसमें प्रॉब्लम नहीं है। हम इसके लिए पूरी तरह प्रतिबद्ध हैं कि जो भी ब्रांचेज हैं, जो ओपन हैं, ऑपरेशनल हैं, वहाँ से जो कस्टमर हैं उनको कैश एक्सचेंज करने में, विड्रॉ करने में किस तरह की परेशानी ना आए और जितना जल्दी वो नॉर्मल सी रिस्टोर कर पाए उतना जल्दी हमने उनको करने के निर्देश दे दिए हैं।
ରେଳ ଓ ବ୍ୟାଙ୍କ ସେବା ସହିତ ପ୍ରଭାବିତ ଅଞ୍ଚଳରେ ଇନ୍ଧନ ଯୋଗାଣ ବ୍ୟବସ୍ଥାରେ ସୁଧାର ଆସିଥିବା ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାର ବାତ୍ୟା ପ୍ରଭାବିତ ଅଞ୍ଚଳରେ ବ୍ୟାଙ୍କ ସେବା ଓ ସହାୟତା ନେଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏସ୍ବିଆଇ ପରି ଅନ୍ୟ ବ୍ୟାଙ୍କ ଦ୍ୱାରା ଟଙ୍କା ଯୋଗାଣର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଧର୍ମେନ୍ଦ୍ର। ଏସ୍ବିଆଇରେ ପାସବୁକ୍ ଦେଖାଇ ଗ୍ରାହକ ନେଇପାରୁଛନ୍ତି 2000 ଟଙ୍କା। ପିଓଏସ୍ ମେସିନ୍ ଜରିଆରେ ଜନସେବା କେନ୍ଦ୍ରରେ ଟଙ୍କା ଯୋଗାଣ ପାଇଁ ଅର୍ଥମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି ଧର୍ମେନ୍ଦ୍ର। ଏଥିସହିତ ବାତ୍ୟା ପ୍ରଭାବିତ ଜିଲ୍ଲାରେ ଭ୍ରାମ୍ୟମାଣ ଏଟିଏମ୍ ସଂଖ୍ୟା ବଢ଼ାଇବା ସହିତ ହୋଟେଲଗୁଡ଼ିକର କ୍ଷତି ଭରଣା ପାଇଁ ସ୍ୱତନ୍ତ୍ର ଯୋଜନା କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ଧାନ, କୁକୁଡ଼ା, ମାଛ ଚାଷ ଓ ପଶୁପାଳନକାରୀଙ୍କୁ ଋଣ ସହାୟତା ସହିତ ବୀମା ହିତାଧିକାରୀଙ୍କୁ ସମସ୍ତ ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପର୍ଯ୍ୟଟନ ଶିଳ୍ପର ମେରୁଦଣ୍ଡ ଉପରେ ଶକ୍ତ ଆଘାତ ଦେଇଛି ଫୋନି। ଅନ୍ଧାର ଘେରରେ ଏବେ ଗୋଲ୍ଡେନ୍ ଟ୍ରାଏଙ୍ଗେଲ। ଗ୍ରୀଷ୍ମ ଅବକାଶରେ ଭୁବନେଶ୍ୱର, ପୁରୀ ଓ କୋଣାର୍କ ଆସିବା ପାଇଁ ହୋଟେଲ ବୁକ୍ କରିଥିବା ପର୍ଯ୍ୟଟକ ଏବେ ବୁକିଂ କ୍ୟାନସେଲ କରିଦେଇଛନ୍ତି। ତେଣୁ ବେପାର ପୁରା ମାନ୍ଦା, ଯାହାକି ଟୁର୍ ଅପରେଟର, ହୋଟେଲ ଶିଳ୍ପ ଏବଂ ରାଜ୍ୟର ରାଜସ୍ୱ ଉପରେ ପ୍ରଭାବ ପକାଇବା ଆଶଙ୍କା ରହିଛି।
ରାଜ୍ୟର ପର୍ଯ୍ୟଟନ ଶିଳ୍ପ ଉପରେ ଫୋନି ମାଡ଼। ବାତ୍ୟା ଭାଙ୍ଗି ଦେଇଛି ପର୍ଯ୍ୟଟନ ଶିଳ୍ପର ମେରୁଦଣ୍ଡ। କ୍ଷତିଗ୍ରସ୍ତ ହୋଇଛି ସାଂସ୍କୃତିକ କୀର୍ତ୍ତିରାଜି, ଭାଙ୍ଗି ଯାଇଛି ହୋଟେଲ। ନା ଅଛି ବିଜୁଳି, ନା ଅଛି ପାଣି। ଏମିତିକି ରାସ୍ତା ମଧ୍ୟ ଠିକ୍ ଭାବେ ସଫା ହୋଇପାରି ନାହିଁ। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର କହିଲେ ପୁରୀ, କୋଣାର୍କ, ସାତପଡ଼ା, ଚିଲିକା ଓ ଭୁବନେଶ୍ୱରକୁ ବୁଝାଏ। ମାତ୍ର ବାତ୍ୟା ଠିକ୍ ଏହି ସ୍ଥାନ ଉପରେ ହିଁ ଦାଉ ସାଧିଛି। ଫଳରେ ମନ୍ଦିର ମାଳିନୀ ଭୁବନେଶ୍ୱର ଓ ସଂସ୍କୃତି କ୍ଷେତ୍ର ପୁରୀ ଏବଂ ଅର୍କ କ୍ଷେତ୍ର କୋଣାର୍କରେ ଏବେ ପର୍ଯ୍ୟଟକଙ୍କ ଦେଖା ନାହିଁ। ଭୟଭୀତ ହୋଇ ପର୍ଯ୍ୟଟକମାନେ ସେମାନଙ୍କର ବୁକିଂ କ୍ୟାନସେଲ କରିବା ସହ ଅନ୍ୟତ୍ର ଯିବାକୁ ପସନ୍ଦ କରୁଛନ୍ତି।
ବର୍ତ୍ତମାନ ଲୋକ ସଂଖ୍ୟା କମିଯାଇଛନ୍ତି ଆଉ ଲାଇଟ୍ ବର୍ତ୍ତମାନ ନାହିଁ କିଛି। ମନ୍ଦିରରେ ଯାହା ଯେମିତି କରି ଯାହା ଚଳେଇଛି, ଭୋଗରାଗ ହେଇକି ହେଉଛି। ଆଉ ଲୋକ ସଂଖ୍ୟା ତ କେହି ନାହାନ୍ତି। ଆଉ ସନ୍ଧ୍ୟାବେଳେ ଟିକେ ମହାପ୍ରଭୁଙ୍କ ଆଳତି ହେଉଛି।
ପୁରୀ କୋଣାର୍କ जो ମେନ୍ ଟୁରିଷ୍ଟ ବୋନ୍, ତାକୁ ହିଁ ଭାଙ୍ଗି ଦେଇଛନ୍ତି, जो ହେତୁ କି ଏବେ ବହୁତ ଟୁରିଷ୍ଟ କ୍ୟାନସେଲ କରୁଛନ୍ତି और ହ୍ୟୁଜ୍ ଲସ୍ ଓଡ଼ିଶା ପାଇଁ ଏଇଟା। ପ୍ରଥମ ପସନ୍ଦ ଅବଭିୟସଲି ପୁରୀ ରହୁଥିଲା, ପୁରୀ ପରେ କୋଣାର୍କ, ଚିଲିକା, ସାତପଡ଼ା ଆଉ ଫନି ତ ଏଇ ସବୁ ମେଜର ପଏଣ୍ଟକୁ ହିଁ ସବୁ ନଷ୍ଟ କରିଛନ୍ତି।
ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି ଅନେକ ହୋଟେଲ। ଆଉ ଯେଉଁଗୁଡ଼ିକ ବାତ୍ୟା ମାଡ଼ରୁ ବର୍ତ୍ତି ଯାଇଛି, ସେଠାରେ ନା ମିଳୁଛି ମୋବାଇଲ ସେବା, ନା ରହିଛି ଇଣ୍ଟରନେଟ୍ ସେବା। ହୋଟେଲକୁ ଗମନାଗମନ ବି ସ୍ୱାଭାବିକ ହୋଇପାରିନାହିଁ। ଫଳରେ ଏହାର ସିଧାସଳଖ ପ୍ରଭାବ ହୋଟେଲ ଶିଳ୍ପ ଉପରେ ପଡ଼ିଛି। ଏବେ ହୋଟେଲ ବେପାର ପୁରା ମାନ୍ଦା। ତେଣୁ ଆଶଙ୍କାରେ ରହିଛନ୍ତି ହୋଟେଲ ବ୍ୟବସାୟୀ।
କିନ୍ତୁ ଯେହେତୁ ଏତେ ଜୋର ବାତ୍ୟା ହେଇଛି ଏଥର, ଲୋକମାନେ ଡରୁଛନ୍ତି ଆସିବା ପାଇଁ। ସବୁ ଟୁରିଷ୍ଟଙ୍କ କଲ୍ ଆସୁଛି, ଟ୍ରାଏ କରୁଛନ୍ତି କଲ୍ କରିବା, ନହେଲେ ମେଲ୍ ଛାଡ଼ି ଦେଉଛନ୍ତି, ସାର୍ ଆମର ବୁକିଂସ୍ କ୍ୟାନସେଲ୍ କରିଦିଅନ୍ତୁ, ଆମର ଟୋଟାଲ୍ ଏଣ୍ଟାୟାର ରିଫଣ୍ଡ କରନ୍ତୁ। ତ ତାହେଲେ ଯାହା ବି କୁହନ୍ତୁ, ଗୋଟେ ମେଜର ରେଭିନ୍ୟୁ ଲସ୍ ହେଇଛି ସମସ୍ତଙ୍କର, not just hotels. ଆମର ଆନ୍ସିଲରୀ ଟୁରିଜମ୍ ଯେତିକି ଥିଲା, ଯେତିକି ଆମର ମନ୍ଦିରର ହେଉଥିଲା କି ଆମର ଗାଇଡ଼୍ସ ହେଉଥିଲେ।
ମହାବାତ୍ୟାରେ ନଷ୍ଟ ହୋଇଯାଇଥିବା ଓଡ଼ିଶା ପର୍ଯ୍ୟଟନ ଶିଳ୍ପକୁ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଢେର କିଛି ଦିନ ଲାଗିଯାଇଥିଲା। ଏବେ ପୁଣି ଫୋନି ମାଡ଼ କରିଛି, ଯାହାକି ଓଡ଼ିଶାର ପର୍ଯ୍ୟଟନ ଶିଳ୍ପକୁ ପୁଣି ପଛକୁ ଟାଣି ନେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁ, ପ୍ରଫୁଲ୍ଲ ଶିଅଳଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରଳୟଙ୍କରୀ ଫୋନି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି ପୁରୀ ଶ୍ରୀମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିର। ଏହାର ସୁରକ୍ଷା ଲାଗି ଚିନ୍ତା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇ ବିଶ୍ୱ ପ୍ରସିଦ୍ଧ ମନ୍ଦିରର ଆବଶ୍ୟକୀୟ ମରାମତି ଦିଗରେ ପଦକ୍ଷେପ ନେବା ଲାଗି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଡକ୍ଟର ମହେଶ ଶର୍ମାଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏକ ପତ୍ର ଜରିଆରେ ଦୁଇ ମନ୍ଦିରର ଅବସ୍ଥା ଅନୁଧ୍ୟାନ କରିବା ସହିତ କ୍ଷତି ଆକଳନ କରିବା ଲାଗି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ତୁରନ୍ତ ପଠାଇବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଆଗକୁ ରଥଯାତ୍ରା ଆସୁଥିବାରୁ ଶ୍ରୀମନ୍ଦିରର ଆବଶ୍ୟକୀୟ ମରାମତି ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ।